ଓମ୍ ସାଇରାମ। ସିଦ୍ଧି ଆଦି ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ନେଇଯିବାକୁ ଏମିତି ଏକ ପବିତ୍ର ସ୍ଥାନକୁ, ଯେଉଁଠାକୁ ଗଲେ ମନକୁ ଅପୂର୍ବ ଶାନ୍ତି ମିଳିଥାଏ। ଚାରିପଟେ ସବୁଜ ବନାନୀ, ପକ୍ଷୀମାନଙ୍କର କାକଳି ଏବଂ ବାତାବରଣରେ କେବଳ ଭକ୍ତିର ସୁବାସ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ସ୍ଥଳୀ ଢେଙ୍କାନାଳର ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ ବିଷୟରେ। ଶିରିଡ଼ି ସାଇ ବାବାଙ୍କର ଏହି ମହିମାମୟ ପୀଠର ଇତିହାସ କ'ଣ, କେମିତି ଏହି ଆଶ୍ରମ ଗଢ଼ି ଉଠିଲା ଏବଂ ଏଠାକାର କେଉଁ ଅଲୌକିକ ମହିମା ଭକ୍ତମାନଙ୍କୁ ଟାଣିଆଣେ, ସେଇ ସବୁ ରହସ୍ୟ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଆଶ୍ରମର ପ୍ରତିଷ୍ଠା ପଛରେ ଏକ ବହୁତ ବଡ଼ ଅଲୌକିକ କାହାଣୀ ରହିଛି। କୁହାଯାଏ, 1984 ମସିହା ପ୍ରାରମ୍ଭରେ କିଛି ସାଇ ଭକ୍ତ ଓଡ଼ିଶାରେ ଏକ ଭବ୍ୟ ସାଇ ଆଶ୍ରମ ପ୍ରତିଷ୍ଠା କରିବାକୁ ସ୍ୱପ୍ନ ଦେଖିଥିଲେ। ସେହି ବର୍ଷ ଜଣେ ପରମ ସାଇ ଭକ୍ତଙ୍କୁ ବାବା ଚଳନ୍ତା ଟ୍ରେନ୍‌ରେ ଭୋର ପ୍ରାୟ 4ଟା ସମୟରେ ପ୍ରତ୍ୟକ୍ଷ ଦର୍ଶନ ଦେଇଥିଲେ। ଭଗବାନ ଦତ୍ତାତ୍ରେୟ ଓ ସାଇ ବାବାଙ୍କ ଅପାର କୃପା ଏବଂ ଶ୍ରୀ ଗଣେଶ ନାଥଜୀ ମହାରାଜଙ୍କ ମାର୍ଗଦର୍ଶନରେ ଏହି ସ୍ୱପ୍ନ ସାକାର ହେଲା। ଶେଷରେ 22 ଫେବୃଆରୀ 2002 ମସିହାରେ ଏହି ଭବ୍ୟ ମନ୍ଦିରର ଶୁଭ ଉଦ୍ଘାଟନ କରାଯାଇଥିଲା। ବନ୍ଧୁଗଣ, ସାଇ ବାବାଙ୍କୁ ଭଗବାନ ଦତ୍ତାତ୍ରେୟଙ୍କର ଅବତାର ବୋଲି ମନାଯାଏ। ସେଥିପାଇଁ ଏହି ଆଶ୍ରମର ନାମ ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ ରଖାଯାଇଛି। ଆସନ୍ତୁ ଜାଣିବା ଏହି ଆଶ୍ରମଟି ପ୍ରକୃତରେ ଅଛି କେଉଁଠି। ଏହି ପବିତ୍ର ଆଶ୍ରମଟି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର କାଇମାଟି ନିକଟସ୍ଥ କୃଷ୍ଣକୁମାରପୁର ଗ୍ରାମରେ ଅବସ୍ଥିତ। ଏହା ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିରକୁ ଯାଇଥିବା ରାସ୍ତାରେ ହିଁ ପଡ଼ିଥାଏ। ଢେଙ୍କାନାଳ ସହରରୁ ଏହାର ଦୂରତା ମାତ୍ର 15 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 85 କିଲୋମିଟର ଦୂରରେ ରହିଛି। ଆପଣ ଏଠାକୁ ବସ୍, ଟ୍ୟାକ୍ସି କିମ୍ବା ନିଜର ବ୍ୟକ୍ତିଗତ ଗାଡ଼ି ସାହାଯ୍ୟରେ ବହୁତ ସହଜରେ ଆସିପାରିବେ। ଚାଲନ୍ତୁ ଏବେ ଆଶ୍ରମ ଭିତରକୁ ଯିବା। ଏଠି ଏହାର ବିଶାଳ ପରିସରକୁ ବୁଲି ଦେଖିବା। ଏହି ସମ୍ପୂର୍ଣ୍ଣ ଆଶ୍ରମ ପ୍ରାୟ 30 ଏକରରୁ ଅଧିକ ଜମି ଉପରେ ପରିବ୍ୟାପ୍ତ, ଯେଉଁଥିରେ ମୁଖ୍ୟ ମନ୍ଦିରଟି ହିଁ 10,000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ହୋଇଅଛି। ଏଠାରୁ ଆପଣଙ୍କୁ ଦେଖିବାକୁ ମିଳିବ ମୁଖ୍ୟ ପ୍ରାର୍ଥନା ହଲ୍, ଯେଉଁଠାରେ ବିଶ୍ୱର ମହାନ ଆଧ୍ୟାତ୍ମିକ ଗୁରୁମାନଙ୍କ ସୁନ୍ଦର ଫଟୋଚିତ୍ର ସ୍ଥାନ ପାଇଅଛି। ଅଖଣ୍ଡ ଧ୍ୱନି। ଶିରିଡ଼ି ଭଳି ଏଠାରେ ମଧ୍ୟ ପବିତ୍ର ଅଖଣ୍ଡ ଧ୍ୱନି ସଦାସର୍ବଦା ପ୍ରଜ୍ୱଳିତ ରହେ। ଯଜ୍ଞମଣ୍ଡପ ଏବଂ ଧ୍ୟାନ କକ୍ଷ, ଯେଉଁଠାରେ ବସି ଏକ ମିନିଟ୍ ଧ୍ୟାନ କଲେ ମନରେ ସବୁ ଚିନ୍ତା ଦୂର ହୋଇଯାଏ। ଏହା ସହିତ ଏଠାରେ ରହିଛି କଳ୍ପବୃକ୍ଷ ଏବଂ ଏକ ଚମତ୍କାର ଗ୍ରହମଣ୍ଡଳ। ପ୍ରକୃତିର କୋଳରେ ନିର୍ମିତ ଏହି ଆଶ୍ରମ ସତରେ ସ୍ୱର୍ଗ ଭଳି ଅନୁଭୂତି ଦିଏ। ପ୍ରତିବର୍ଷ 22 ଫେବୃଆରୀ ଦିନ ଏଠାରେ ଆଶ୍ରମ ପ୍ରତିଷ୍ଠା ଦିବସ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଅବସରରେ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ, ଯେଉଁଥିରେ ସାରା ଓଡ଼ିଶାର ତଥା ଭାରତର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସି ଯୋଗ ଦିଅନ୍ତି। ଏହା ବ୍ୟତୀତ ଗୁରୁ ପୂର୍ଣ୍ଣିମା, ସାଇବାବାଙ୍କର ମହାସମାଧି ଦିବସ ମଧ୍ୟ ଏଠାରେ ବହୁତ ଭକ୍ତିପୂତ ପରିବେଶରେ ପାଳିତ ହୋଇଥାଏ। ଆଶ୍ରମ ଟ୍ରଷ୍ଟ ଦ୍ୱାରା ସମାଜର ମଙ୍ଗଳମୂଳକ ଓ ଆଧ୍ୟାତ୍ମିକ ଶିକ୍ଷାର ପ୍ରସାର ମଧ୍ୟ କରାଯାଉଅଛି। ଯଦି ଆପଣ ଏଠାରେ ରହି ଶାନ୍ତିରେ ସମୟ ବିତେଇବାକୁ ଚାହୁଁଛନ୍ତି, ତେବେ ଆଶ୍ରମ ପରିସରରେ ଭକ୍ତମାନଙ୍କ ପାଇଁ ସୁନ୍ଦର ରହିବା ବ୍ୟବସ୍ଥା ଅଛି। ଏଠାରେ ପ୍ରାୟ 14ରୁ ଅଧିକ ସୁସଜ୍ଜିତ ରୁମ୍ ରହିଅଛି ଏବଂ ଆଗକୁ ଏହାର ସଂଖ୍ୟା ଆହୁରି ବଢ଼ିଛି। ତେବେ ଏଠାକୁ ଆସିବା ପୂର୍ବରୁ ଆପଣ ଆଶ୍ରମ ଟ୍ରଷ୍ଟ ସହିତ ଯୋଗାଯୋଗ କରି ବୁକିଂ ବିଷୟରେ ବୁଝିପାରିବେ। ଆଶ୍ରମ ନିୟମ ଅନୁଯାୟୀ ଏଠାକୁ ଆସିଲେ ମୋବାଇଲ ଏବଂ ଲ୍ୟାପଟପ୍ ଠାରୁ ଦୂରରେ ରହି ନିଜର ଭିତରେ ଆଧ୍ୟାତ୍ମିକତାକୁ ଅନୁଭବ କରିବାକୁ ପରାମର୍ଶ ଦିଆଯାଏ, ଯାହା ଆପଣଙ୍କ ମନକୁ ସତେଜ କରିଦେବ। ତେବେ ବନ୍ଧୁଗଣ, ଆପଣ କେବେ ଢେଙ୍କାନାଳର ଏହି ପବିତ୍ର ଦତ୍ତାତ୍ରେୟ ସାଇ ଆଶ୍ରମକୁ ଯାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଯାଇନାହାନ୍ତି, ତେବେ ନିଜ ପରିବାର ସହ ଏଠାକୁ ଥରେ ନିଶ୍ଚୟ ଆସନ୍ତୁ। ଆଶା କରୁଛି ସିଦ୍ଧି ଆଦି ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଇ ଭକ୍ତ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛୁ, ଓମ୍ ସାଇରାମ।